ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଲରାରେ ଗୋଟିଏ ରେସିପି। ଏଇ ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣମାନେ ଜମା ବି ଜାଣିପାରିବେନି ଇ କଲରା କି ଆଉ କ'ଣ, ଜମା ବି ପିତା ଲାଗିବନି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ କିଛି କଲରା ଏବଂ ଆଳୁକୁ ସରୁ ସରୁ କରି କାଟି ନେଇଛି, ଦେଖି ନିଅନ୍ତୁ। ଏବେ ପ୍ରଥମେ ଆମେ କଲରାରେ କିଛି ଲୁଣ ଗୋଳେଇକି ଆକୁ ଗୋଟେ ମିନିଟ୍ ଏମିତି ରଖିନେବା, ଏମିତି ଗୋଳେଇ ନେବା। ଏମିତି କରିବା ଦ୍ୱାରା ପିତା ଅଂଶ ଆମର କମିଯିବ। ମୁଁ ଏବେ ଗୋଟେ ମିନିଟ୍ ଛାଡ଼ି ଦେଉଛି। ଏବେ ଆମେ ମସଲା ରେଡ଼ି କରି ନେବା। ସେଥିପାଇଁ ମୁଁ ଧଳା ସୋରିଷ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନାହିଁ, ଆପଣ କଳା ସୋରିଷ ବ୍ୟବହାର କରିପାରିବେ। ଏଥିରେ ଏବେ କିଛି ପାଣି ଦେଇଦେବା। ଏବେ 4-5 କଲା ରସୁଣ ଏବଂ 2ଟି କଞ୍ଚା ଲଙ୍କାକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ମସଲାଟିକୁ ଚିକଣ କରିକି ବାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା କଲରାକୁ ଭାଜିବା ପାଇଁକା। ଦେଖନ୍ତୁ କେତେ ପାଣି ଆମର ବାହାରି ଆସିଛି କଲରାରୁ। ଏବେ ସୋରିଷ ତେଲ ଦେଇଦେବା, କଲରାକୁ ଭାଜିବା। ଏବେ କଲରାକୁ ଆମେ ହାଲକା ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ କଲରା ଆମର ଭାଜି ହେଇ ଆସିଲାଣି, ଆମର ବ୍ରାଉନ୍ କଲର ହେଇଯାଇଛି। ଏବେ ପ୍ଲେଟକୁ ବାହାର କରି ନେଉଛି। ଏବେ ବଳକା ତେଲରେ ଆମେ ଟିକେ କଳା ଜିରା ଦେଇଦେବା। ତାପରେ କାଟିକି ରଖିଥିବା ଆଳୁକୁ ଦେଇ ଏଥିରେ ଭାଜି ନେବା। ଆଳୁକୁ ମଧ୍ୟ ଆମେ ସେମିତି ହାଲକା ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆଳୁ ଆମର ଭାଜି ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ଢାଳି ନେବା। ଏବେ ଅଳ୍ପ ଟିକେ ତାକୁ ଏପଟ ସେପଟ କରିକି ଆମେ ଏଥିରେ ପାଣି ଦେଇଦେବା। ଏବେ କଲରାକୁ ପକେଇ ନେଉଛି ମୁଁ। ଆମେ ବେଶୀ କଷିବାନି, କାରଣ କଷିଲେ ଆମର ପିତା ହେଇଯିବ, ଯେହେତୁ ସୋରିଷ ବଟା ଦିଆହେଇଛି। ଏବେ ଏଥିରେ ପାଣି ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା। ଏବେ ମୁଁ ଢାଙ୍କି ନେଉଛି ଏବଂ ସିଝିବା ପାଇଁ ଆମେ ଛାଡ଼ିଦେବା। ଆକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଆମର ଆଉ ଟିକେ ଶୁଖା ଶୁଖା ହେଇଗଲେ ଆମେ ଗ୍ୟାସ୍ ଅଫ୍ କରିନେବା। ଏଇ ରେସିପିଟିକୁ ଆପଣମାନେ ରୁଟି ସାଙ୍ଗେ, ଭାତ ସାଙ୍ଗେ ଖାଇପାରିବେ। ଏବେ ଆମର ଶୁଖା ଶୁଖା ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆଜିର ଏଇ କଲରା ରେସିପିଟି ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।